ଷଷ୍ଠ ଶ୍ରେଣୀ ବିଜ୍ଞାନ ତ୍ରୟୋଦଶ ଅଧ୍ୟାୟକୁ ତୁମକୁ ସ୍ୱାଗତ। ଆମେ ଆଜି ପଢ଼ିବା ଚୁମ୍ବକ ବିଷୟରେ। ଚୁମ୍ବକର ଆକୃତି, ଧର୍ମ ଓ ତା'ର ବ୍ୟବହାର ବିଷୟରେ ଆମେ ଏ ଅଧ୍ୟାୟରେ ଶିଖିବା। ତା ପୂର୍ବରୁ ଆସ ଦେଖିବା ଚିତ୍ର ସହ ଚୁମ୍ବକର ଆବିଷ୍କାରର ଗୋଟେ ମଜାଦାର କାହାଣୀ। ପିଲାମାନେ, ଆଜିକି ବହୁତ ବର୍ଷ ତଳେ ଗ୍ରୀସ୍ ଦେଶରେ ଏସିଆ ମାଇନର ନାମକ ଗୋଟିଏ ଅଞ୍ଚଳ ଥିଲା। ସେଠାରେ ମ୍ୟାଗ୍ନେସ୍ ନାମକ ଜଣେ ମେଣ୍ଢା ପାଳକ ବାସ କରୁଥିଲେ। ଥରେ କ'ଣ ହେଲା, ସେ ପାହାଡ଼ରେ ମେଣ୍ଢା ଚରଉଥାନ୍ତି। ହାତରେ ତାଙ୍କର ଥାଏ ଗୋଟିଏ ଲୁହା ଗୋବବାଲା ବାଡ଼ି। ହଠାତ୍ ଖଣ୍ଡେ ପଥର ବାଡ଼ିଟିକୁ ଟାଣି ଧରିବା ଭଳି ସେ ଅନୁଭବ କଲେ। ଅନୁଧ୍ୟାନ କରି ସେ ଦେଖିଲେ ଯେ ସେ ପଥର ଲୁହାକୁ ଆକର୍ଷଣ କରୁଛି। ମେଷପାଳକ ନାମାନୁସାରେ ସେଇ ପଥରକୁ କ'ଣ କୁହାହେଉଥିବ କହିଲ?
ସାର୍, ମ୍ୟାଗ୍ନେଟ୍ କୁହାଯାଉଥିବ।
ବହୁତ ଅନୁମାନ ଭଲ ତମର। ହଁ, ତାକୁ ସେଇଦିନଠାରୁ ମ୍ୟାଗ୍ନେଟ୍, ଚୁମ୍ବକକୁ ମ୍ୟାଗ୍ନେଟ୍ ବୋଲି କୁହାଗଲା। ଆଚ୍ଛା, ଚୁମ୍ବକର ଗୁଣକୁ କୁହାଯାଏ ଚୁମ୍ବକତ୍ୱ। ଚୁମ୍ବକତ୍ୱ ଦେଖାଉଥିବା ପଥର ହେଉଛି ପ୍ରାକୃତିକ ଚୁମ୍ବକ। ଏହାର ଅନ୍ୟ ନାମ ହେଉଛି ଲୋଡ୍ ଷ୍ଟୋନ୍। ଏଥିରେ ମ୍ୟାଗ୍ନେଟାଇଟ୍ ନାମକ ଲୁହାପଥର ରହିଥାଏ। ପ୍ରାକୃତିକ ଚୁମ୍ବକ ବ୍ୟତୀତ ବିଭିନ୍ନ ଆକାର ଚୁମ୍ବକ ରହିଛି, ଯାହାକୁ କୁହାଯାଏ କୃତ୍ରିମ ଚୁମ୍ବକ। ଆସ ପିଲାଏ ଦେଖିବା ଏ କୃତ୍ରିମ ଚୁମ୍ବକ ସବୁ ଦେଖିବାକୁ କେମିତି। ପିଲାମାନେ, ଚିତ୍ର ଦେଖି କହିଲ, ତମେ ସବୁ ଚୁମ୍ବକ ଦେଖୁଛ, ତାହା କେତେ ପ୍ରକାର ରହିଛି ଏବଂ ତା ଆକୃତି ସବୁ କେମିତିକା?
ସାର୍, 1, 2, 3, 4, 5 ପ୍ରକାର ଚୁମ୍ବକ ଦେଖାଯାଉଛି। ସେ ସୂଚୀ ଚୁମ୍ବକ, ଦଣ୍ଡ ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ, ବଲ ପ୍ରାନ୍ତୀୟ ଚୁମ୍ବକ ଆଉ କମ୍ପାସ।
ହଁ, ଠିକ୍ କହିଲ। ଆଚ୍ଛା, ଆ ଛଡ଼ା ଆଉ ତମେ କିଛି ଚୁମ୍ବକ ଦେଖିଛ କି?
ସାର୍, କାଲି ଘରୁ ବୁଝି ଆସି କହିବି।
ଏଠି ଦେଖ, ସିଲିଣ୍ଡର ଆକାର, you ଆକାର, ବୃତ୍ତାକାର, ବଳୟ ଆକାର ମଧ୍ୟ ଚୁମ୍ବକ ରହିଛି, ଲକ୍ଷ୍ୟ କର। ପିଲାମାନେ, ଚୁମ୍ବକ ଯାହାକୁ ଆକର୍ଷେ ତାକୁ ଚୁମ୍ବକୀୟ, ଯାହାକୁ ଆକର୍ଷଣ କରେ ନାହିଁ ତାକୁ ଅଚୁମ୍ବକୀୟ ବସ୍ତୁ କହିଲେ। ଆସ ଦେଖିବା କିଏ ଚୁମ୍ବକୀୟ ବସ୍ତୁ, କିଏ ଅଚୁମ୍ବକୀୟ ବସ୍ତୁ। ଦଣ୍ଡ ଚୁମ୍ବକ, ଏଇଟା ଗୋଟେ ମେରୁ, ଏଇଟା ଗୋଟେ ମେରୁ। ଆମେ ଦେଖିବା କିଏ ଆକର୍ଷଣ କାହାକୁ କରୁଛି। ଦେଖ, ଏଇଟା ଏଗୁଡ଼ା ଲୁହା କଣ୍ଟା ସବୁ। ଦେଖ, ଲୁହା କଣ୍ଟାକୁ ଆକର୍ଷଣ କରୁଛି କି ନାହିଁ? ଦେଖ, ଆକର୍ଷଣ କରୁଛି। ଲୁହା କଣ୍ଟାକୁ ଆକର୍ଷଣ କଲା। ଆଚ୍ଛା, ଏଇଟା ହେଲା ଷ୍ଟିଲ୍ କଣ୍ଟା। ଦେଖିବା, ଷ୍ଟିଲ୍ କଣ୍ଟାକୁ ଆକର୍ଷଣ କଲା। ଏଇଟା ହେଲା ଆଲୁମିନିୟମ। ଆଲୁମିନିୟମ ଆକର୍ଷଣ କରୁଛି କି ନାହିଁ ଦେଖିବା। ଦେଖ, ଆକର୍ଷଣ କରୁନାହିଁ। ଏଇଟା ହେଲା ପ୍ଲାଷ୍ଟିକ, ପ୍ଲାଷ୍ଟିକ ଆକର୍ଷଣ କରୁନାହିଁ। ଏଇଟା ହେଲା ତମ୍ବା, ତମ୍ବାକୁ ଆକର୍ଷଣ କରୁଛି ନା କରୁନାହିଁ। ଏଇଟା ହେଲା ଥର୍ମୋକୁଲ, ଥର୍ମୋକୁଲ ଆକର୍ଷଣ କରୁଛି କି ନା କରୁନାହିଁ। ଏଇଟା ହେଲା କାଗଜ, ଆକୁ ଆକର୍ଷଣ କରୁଛି କି? ଦେଖ, ଟାଣୁନାହିଁ। ଏଇଟା ହେଲା ଗୋଟେ ରବର, ରବରକୁ ଆକର୍ଷଣ କରୁଛି କି ନା କରୁନାହିଁ। ତେଣୁ ଦେଖିଲେ ଏଠି ଲୁହାକୁ ଆକର୍ଷଣ କଲା, ଷ୍ଟିଲ୍ କଣ୍ଟାକୁ ଆକର୍ଷଣ କରୁଛି କି ନାହିଁ ଦେଖିବା। ଦେଖ, ଆକର୍ଷଣ କରୁଛି, କିନ୍ତୁ ଲୁହା ଭଳି ନୁହଁ, କମ୍ ଟିକେ ଆକର୍ଷଣ କରୁଛି। ଦେଖ, ଦେଖ, କମ୍ ଟିକେ ଆକର୍ଷଣ କରୁଛି, ଆକର୍ଷଣ କରୁଛି। ଏଇଟା ଲୁହା କଣ୍ଟା, ଦେଖ, ଆକର୍ଷଣ କରୁଛି। ତାହେଲେ କେଉଁ କେଉଁ ପଦାର୍ଥ ସବୁ ଆକର୍ଷଣ କଲା? ଦେଖ, ଲୁହା କଣ୍ଟାକୁ ଆକର୍ଷଣ କଲା, ଷ୍ଟିଲ୍ କଣ୍ଟାକୁ ଆକର୍ଷଣ କଲା, ତମ୍ବାକୁ ଆକର୍ଷଣ କଲା ନାହିଁ, ଥର୍ମୋକୁଲ ଆକର୍ଷଣ କଲା ନାହିଁ, ଆଲୁମିନିୟମକୁ ଆକର୍ଷଣ କଲା ନାହିଁ, କାଗଜକୁ ଆକର୍ଷଣ କଲା ନାହିଁ। ଏଇଟା ହେଲା ଆମର ଇଲାଷ୍ଟିକ୍, ଇଲାଷ୍ଟିକ୍ ଆକର୍ଷଣ କଲା ନାହିଁ, ରବରକୁ ଆକର୍ଷଣ କଲା ନାହିଁ, କାଗଜକୁ ଆକର୍ଷଣ କଲା ନାହିଁ। ଏଇଭଳି ସାରଣୀଟି ପ୍ରସ୍ତୁତ କରି ଚୁମ୍ବକ ଦ୍ୱାରା କିଏ ଆକର୍ଷିତ ହେଉଛି, କିଏ ଆକର୍ଷିତ ହେଉନାହିଁ, ତାକୁ ପୂରଣ କର। ଦଣ୍ଡ ଚୁମ୍ବକ, ଏ ଦଣ୍ଡ ଚୁମ୍ବକର କେଉଁ ଅଂଶରେ ଆକର୍ଷଣଟା ଅଧିକା ଅଛି ଆମେ ଜାଣିବା। ଦେଖିଛି, ଲୁହା କଣ୍ଟା ପଡ଼ିଛି, ମୁଁ ଆକୁ ଏମିତି ଚଲେଇଲି, ଲୁହା କଣ୍ଟା ଉପରେ ଏମିତି ଗଡ଼େଇ ଦେଲି, ଏମିତି ଗଡ଼େଇ ଦେଲି। ଗଡ଼େଇଲା ପରେ ଦେଖ, କେଉଁ ପଟେ ମଝିରେ ଅଛି କି କଣ୍ଟା? ନା, ଦୁଇ ମୁଣ୍ଡରେ ଖାଲି କଣ୍ଟା ଲାଗିଛି। ଏଥିରୁ ଆମେ କ'ଣ ଜାଣିଲେ କହିଲ?
ଚୁମ୍ବକର ଗୋଟେ ଦଣ୍ଡ ଚୁମ୍ବକର ଦୁଇ ମୁଣ୍ଡରେ ଆକର୍ଷଣ ଶକ୍ତି ଅଧିକ। ଏଇ ଯେଉଁଠି ଆକର୍ଷଣ ଶକ୍ତି ଅଧିକ, ତାକୁ କୁହନ୍ତି ଚୁମ୍ବକର ମେରୁ, ଯେଉଁପଟେ ବେଶୀ ଆକର୍ଷଣ ଶକ୍ତି ଅଛି। ଲକ୍ଷ୍ୟ କର, ଆଉ ଥରେ ସେମିତି କରୁଛି। କଣ୍ଟା ଗୁଡ଼ା ପକେଇଦେବା। ତାପରେ ଦେଖ, ସେୟା ହେଲା, ମଝିରେ ଜମା କଣ୍ଟା ଲାଗିନାହିଁ, ଦୁଇ ମୁଣ୍ଡରେ କଣ୍ଟା ଲାଗିଛି। ପିଲାମାନେ, ଆମେ ଏ ଭିଡ଼ିଓରେ ଚୁମ୍ବକର ଆବିଷ୍କାର, ଚୁମ୍ବକର ବିଭିନ୍ନ ଆକୃତି, ଚୁମ୍ବକୀୟ ଅଚୁମ୍ବକୀୟ ବସ୍ତୁ ଏବଂ ଚୁମ୍ବକର ମେରୁ ବିଷୟରେ ଜାଣିଲେ।